Amnalingan deli do ateng ambin ayirai ganunding lem bati do kam baramaranji bati kanasan dong ben nyam baba sintai nyen ko itin dong ben oblengai tini muda nyenang maranji dengai maranji bati alen galam tibi galam detenai kutuben limtuben. Jai Saura.
ସୌରା ଆଦିବାସୀ ମହାସଂଘ ସଭାପତି ଡଙ୍ଗଲେନ୍ asui ayamlengan ateng birnanji ganamle do kung birnanjin asan alen itin dultibi kan ayamlengan ateng manawanyan daku do kan anin abirnanjin asan ale muda logi Saura Adivasi Sangha, Saura Adivasi Mahasangha.
ସମ୍ମାନୀୟ ବିଧାୟକ ଗୁଣୁପୁର ମହୋଦୟ ଆମ ଗହଣରେ ପହଞ୍ଚି ଅଛନ୍ତି। ତେଣୁ ଏହି ସୋରା ଆଦିବାସୀ ମହାସଂଘ ଗୁଣୁପୁର ଶାଖା ତରଫରୁ ଆମେ ତାହାଙ୍କୁ ନିମନ୍ତ୍ରଣ କରିବି। Kanasan jaba kudublan anyin adong tanabjubsin bati rajanataiba ଆଉ ତାଙ୍କ ସହିତ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଛନ୍ତି, ଅନୁରୋଧ କରିବି ମଞ୍ଚ ତଳେ ରଖାଯାଇଥିବା ଆସନରେ ଆସୀନ ହେବେ। Kana ayamlingan jaba anyin atongan sering anyin salle amangan sering itija bagu bernan amdangba ମୁଁ ଅନୁରୋଧ କରିବି।
ଜୟ ସୌରା, nyen Saura, ambi Saura, alle Saura, ଜୟ ସୌରା, ଜୟ ଆଦିବାସୀ, ଜୟ ସୌରା।
ଜୟ ବିର୍ସା ମୁଣ୍ଡା, ଜୟ ଭୀମ, ଜୟ ଆଦିବାସୀ, ଜୟ ଆଦିବାସୀ, ଜୟ ଆଦିବାସୀ,
ଜୟ ଆଦିବାସୀ, ଜୟ ଆଦିବାସୀ, ଜୟ ଆଦିବାସୀ।
ଆଜିକାର ଏଇ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଏଠାରେ ଉପସ୍ଥିତ ଥିବା ଏହି ପାହାଡ଼ିଆ ଅଞ୍ଚଳର ସମସ୍ତ ବାବା ମା ଭାଇ ଭଉଣୀମାନଙ୍କୁ ମୁଁ ହୃଦୟରୁ ନମସ୍କାର ଜଣାଉଛି। ଆପଣମାନଙ୍କୁ ମୋର ହୃଦୟରୁ ସମସ୍ତଙ୍କୁ ନମସ୍କାର। ମଞ୍ଚାସୀନ ସମସ୍ତ ଭଦ୍ର ବ୍ୟକ୍ତି ଏବଂ ମୋ ସାମ୍ନାରେ ବସିଥିବା ସମସ୍ତ ଏହି ପାହାଡ଼ିଆ ଅଞ୍ଚଳର ଭଦ୍ର ବ୍ୟକ୍ତିମାନଙ୍କୁ ମଧ୍ୟ ଆଜିର ଏହି ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ମୁଁ ସ୍ୱାଗତ ଜଣାଉଛି। ଆମ ପାଇଁ ଆଜି ଏକ ଖୁସିର ଦିବସ, ଯୋଉଟାକି ଆମ ଆଦିବାସୀମାନଙ୍କ ପରମ୍ପରା, ସାହିତ୍ୟ, ସଂସ୍କୃତିକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଏହି ଅଗଷ୍ଟ 9 ତାରିଖରେ ଆମେ ବିଶ୍ୱ ଆଦିବାସୀ ଦିବସ ପାଳନ କରୁ। ନିହାତି ଭାବେ ଆମର ଏଇ ଆଜିକା ଦିନ ଆମ ପାଇଁ ଏକ ଖୁସିର ଦିନ। ବାକି ରହିଲା ମନେ ରଖିବା କଥା ଏଇକି ଯେ ଆମର ଏଇ କଳା ସଂସ୍କୃତିକୁ ଆମେ କେମିତି ସୁରକ୍ଷିତ ରଖିପାରିବା, ଆମର ଆଦିବାସୀମାନଙ୍କର ଉନ୍ନତି କେମିତି ହେଇପାରିବ, ତା ପ୍ରତି ଆମେ ସମସ୍ତେ ଜାଗ୍ରତ ହୋଇ ରହିବା କଥା। ନିହାତି ଭାବେ ଏଠାରେ ଉପସ୍ଥିତ ଥିବା ସମସ୍ତ ଆଦିବାସୀ ଭଉଣୀମାନଙ୍କୁ ମୁଁ ବିଶେଷ କରି ମୋ ଆତ୍ମାରୁ, ହୃଦୟରୁ ନମସ୍କାର ଜଣେଇବି। ଆପଣମାନଙ୍କର ସେଇ ଭଲ ପାଇବା ଯୋଗୁଁ ମୁଁ ଆପଣଙ୍କ ଗହଣରେ ବିଧାୟକ ହିସାବରେ ଆଜିର ଏହି ବିଶ୍ୱ ଆଦିବାସୀ ଦିବସରେ ଅତିଥି ଭାବରେ ନିମନ୍ତ୍ରଣ ହେଇ ଆପଣଙ୍କ ଗହଣରେ ଉପସ୍ଥିତ ହେଇଅଛି। ସେ ଭଲ ପାଇବା ମୁଁ ଚିରଦିନ ପାଇଁ କେବେ ଭୁଲିବି ନାହିଁ ଏବଂ ଏ ଭଲ ପାଇବା ସବୁବେଳେ ମୁଁ ଆପଣଙ୍କ ଠାରେ ମନେ ରଖିଦେବି। ଯେହେତୁ ଏଇଟା ଆମର ସେଡ୍ୟୁଲ ଏରିଆ, ଏଠି ଯେକୌଣସି ପ୍ରତିନିଧି ସବୁ ଆଦିବାସୀ ହୁଅନ୍ତି, ୱାର୍ଡ ମେମ୍ବରଠୁ ଆରମ୍ଭ କରି MP, ସାଂସଦ ପର୍ଯ୍ୟନ୍ତ। ତ ଆମେ ସମସ୍ତେ ଜାଗ୍ରତ ହେବା କଥା ଯେ ଆମର ଏଇ କଳା ସଂସ୍କୃତିକୁ ଯୋଉ ଜନପ୍ରତିନିଧି ମାନେ ଅଛନ୍ତି, ସେମାନେ କେମିତି ସୁରକ୍ଷା ଦେଇପାରିବେ। ସମସ୍ତେ ଏକତ୍ରିତ ହେଇ ଏଇ ଆମର କଳା ସଂସ୍କୃତି, ଆମର ଯୋଉ ଆଦିବାସୀ ଭାଇମାନଙ୍କର ଉନ୍ନତି କେମିତି ହେଇପାରିବ, ମୁଖ୍ୟ କରି ଆମର ଏଇ ଯୋଉ ପ୍ରାଇଭେଟାଇଜ ଏରିଆ, ଯୋଉଟାକି LSDA କାମ କରୁଛି, କେମିତି ସେ ଆମ ଗାଁ ଗହଳିର କୋଣ ଅନୁକୋଣରେ ଯୋଉ ସ୍କିମ୍ ଅଛି ପହଞ୍ଚି ପାରିବ ଏବଂ ଆଦିବାସୀମାନଙ୍କର ଉନ୍ନତି ହେଇପାରିବ। ବିଶେଷ ଅନୁରୋଧ କରିବି, ଯେହେତୁ ମୁଁ ଗୋଟେ ଜନପ୍ରତିନିଧି, ଗୋଟେ ବିଧାୟକ ହିସାବରେ ଆପଣଙ୍କ ପାଖରେ ଉପସ୍ଥିତ ଅଛି, ତ ଆପଣମାନଙ୍କୁ ଅନୁରୋଧ ରହିବ ଯେ ଆମେ ସମସ୍ତେ ଯୋଉ ଆଦିବାସୀ। ଆମେ କୌଣସି ଲୋକଙ୍କ କଥାରେ ଆମେ ପଡ଼ିବାର ନାହିଁ। ଆମେ ନିଜ ଇଚ୍ଛା, ଆମ ଆଦିବାସୀମାନଙ୍କ ପାଇଁ ଯାହା ଭଲ ହେଇପାରିବ, ସେଇଆ ହିଁ କରିବାର ଅଛି। ନିଜେ ନିଜେ ଗୋଟେ ଜନପ୍ରତିନିଧି ନିଜେ ନିଜେ ଭାବି ନିଅନ୍ତୁ, ଆମ ଅଞ୍ଚଳର ଆଦିବାସୀ ଭାଇମାନଙ୍କ ପାଇଁ ଆମେ କାର୍ଯ୍ୟ କରିବାର ଅଛି। ଆମ କୌଣସି ଲୋକ ଆମକୁ ପ୍ରହସନ ଦେଖେଇବେ କିମ୍ବା ଆମକୁ ଆମ ଉପରେ ଅଧିକାର କରିବା ବେଲେ ଆମେ କେବେ ତାହା ଶୁଣିବା ନାହିଁ। ଆମ ଆଦିବାସୀମାନଙ୍କର ଯେମିତି ଉନ୍ନତି ହେଇପାରିବ, ଆମ ଆଦିବାସୀ କଳା ସଂସ୍କୃତି କେମିତି ସୁରକ୍ଷା କରିପାରିବା, ତାହା ଉପରେ ଆମେ ସମସ୍ତେ ଜାଗୃତ ହୋଇ ରହିବା। ଏଠାରେ ଉପସ୍ଥିତ ସମସ୍ତ ଭାଇ ଭଉଣୀ ମା ମାନଙ୍କୁ ମୋର ଅନୁରୋଧ ରହିବ, ଆମେ ଆଜିଠାରୁ ଏହି ପ୍ରତିଶ୍ରୁତି ନେବା ଯେ ଆମ ଅଞ୍ଚଳର କେମିତି ସୁରକ୍ଷା ହେଇପାରିବ, ଆଦିବାସୀମାନଙ୍କ ଭାଇ ଭଉଣୀଙ୍କ ସୁରକ୍ଷା ହେଇପାରିବ ଏବଂ ଯୋଉ ଆମ କଳା ସଂସ୍କୃତି ଅଛି, ସେଇଟା କେମିତି ସୁରକ୍ଷା ହେବ, ସମସ୍ତେ ଜାଗ୍ରତ ହେଇ ସମସ୍ତେ ଏଇ ପାଇଁ କାମ କରିବା। ଏଥିରେ କୌଣସି ପାର୍ଟି ନାହିଁ କି କୌଣସି ଇଏ ନାହିଁ। ସମସ୍ତେ ଆଦିବାସୀ ଭାଇ ଭଉଣୀମାନେ ଏକ। ସମସ୍ତେ ଆଦିବାସୀ ଭାଇ ଭଉଣୀମାନେ ଆମର କଳା ସଂସ୍କୃତି ଏବଂ ଆମର ଉନ୍ନତି ପାଇଁ ସମସ୍ତେ ଏକ ହେଇ କାମ କରିବା। ଏଇଟା ରହିଲା ତ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ଆମ ଅଞ୍ଚଳରେ ବହୁତ ଅବହେଳିତ ହୋଇଅଛି, ଆମେ ସେ ସମସ୍ତେ ଉନ୍ନତି କରିବା ନିମନ୍ତେ ଚେଷ୍ଟା କରିବାର ଅଛି। ତ ନିହାତି ଭାବରେ ଏଠାରେ ଉପସ୍ଥିତ ଥିବା ସମସ୍ତ ୱାର୍ଡ ମେମ୍ବରଠୁ ନେଇକି ମୁଁ ଅଛି ବିଧାୟକ ହିସାବରେ, ସମସ୍ତଙ୍କୁ ମଧ୍ୟ ଅନୁରୋଧ ରହିବ, ଯେକୌଣସି ସମସ୍ୟା ହେଲା ଆମ ଅଞ୍ଚଳରେ କି ଆମ ପାହାଡ଼ିଆ ଅଞ୍ଚଳରେ, ସମସ୍ତେ ଏକତ୍ରିତ ହେଇ ଗୋଟେ ମିଟିଂ ଡାକିବା, କ'ଣ ଅସୁବିଧା ହେଇଛି, କ'ଣ ନାହିଁ। ମୁଖ୍ୟ କରି ଆମ ଯୋଉ ପାହାଡ଼ିଆ ଅଞ୍ଚଳରେ କ'ଣ ଅସୁବିଧା, ମୁଖ୍ୟତଃ ମୁଁ ଯେତିକି ବୁଲିବା ଭିତରେ ଦେଖୁଛି, ପାଣିର ବହୁତ ଅସୁବିଧା ଅଛି ଅଞ୍ଚଳରେ। ତ ସମସ୍ତେ ଏକ ହେଇକି ଆମେ ଗୋଟେ ଆଲୋଚନା କରିବା, କ'ଣ କଲେ ଆମ ଅଞ୍ଚଳରେ ପାଣିର ସୁବିଧା ହେଇପାରିବ। ଇଭେନ୍ ଗତକାଲି ମୁଁ ସବ୍ କଲେକ୍ଟରଙ୍କ ସାଥିରେ ମିଶିଥିଲି। ସବ୍ କଲେକ୍ଟରଙ୍କ ସହିତ ମିଶିଲା ବେଳକୁ ଏଇ କଥା ହିଁ ତାଙ୍କୁ କହିଥିଲି ଯେ ଆମ ଏଇ ପାହାଡ଼ିଆ ଅଞ୍ଚଳରେ ପାଣିର ଅସୁବିଧା ଅଛି। ତ ନିହାତି ଭାବେ ଆପଣଙ୍କୁ ମଧ୍ୟ ପାଣି କେମିତି ଲୋକମାନେ ସୁବିଧା ପାଇପାରିବେ, ତା ଉପରେ ପଦକ୍ଷେପ ନେବାର ଅଛି। ତ ନିହାତି ଭାବରେ ସବ୍ କଲେକ୍ଟରଙ୍କୁ କହିଲେ, ସାର୍, ମୋର ଯୋଉଟା ବେଷ୍ଟ ହେଇପାରିବ, ଆମ ପୁଟାସିଂ ଏରିଆ ଯୋଉଟାକି ପାହାଡ଼ିଆ ଅଞ୍ଚଳ ଲୋକମାନଙ୍କ ପାଇଁ ଯୋଉଟା ପାଣିର ସୁବିଧା ହେଇପାରିବ, ତା ଉପରେ ମୁଁ ଚେଷ୍ଟା କରିବି କହିଲେ। ତା ବାଦେ ସାର୍, ଆମ ଅଞ୍ଚଳ ଯୋଉ କଳା ସଂସ୍କୃତି ଅଛି, ତାହାକୁ କେମିତି ଆମେ ସୁରକ୍ଷା ଦେଇପାରିବା, ଏଇଠି କେମିତି ଗୋଟେ ଆମ ମ୍ୟୁଜିୟମ ହେଇପାରିବ, ତାପରେ ମଧ୍ୟ ମୁଁ କଥାବାର୍ତ୍ତା କରିଥିଲି ଓଡ଼ିଶା ସରକାରଙ୍କ ସାଥିରେ କେମିତି। ସେଥିଲାଗି ମୋ ଅନୁରୋଧ ରହିବ ସମସ୍ତଙ୍କୁ, ଆମ କଳା ସଂସ୍କୃତି ବଞ୍ଚାଇବା ପାଇଁ ବୋଲି ଆପଣମାନେ ମଧ୍ୟ ଆଗେଇ ଆସନ୍ତୁ। ମୁଁ ତ ଅଛି, ସାଂସଦ ବି ଅଛନ୍ତି। ଆମ ସାଂସଦ ମଧ୍ୟ ଆମର ଯୋଉ ସୌର ଭାଷାକୁ କେମିତି ସେଡ୍ୟୁଲରେ ସ୍ଥାନ ପାଇବ, ଆମ ପିଲାମାନେ କେମିତି ପାଠ ପଢ଼ିପାରିବେ ସୌର ଭାଷାରେ, ତା ଉପରେ ମଧ୍ୟ ଆମେ ଯାଇକି ଗୋଟେ ଡେଲିଗେଟସିପ୍ ଆମେ ସମସ୍ତେ ଯାଇକି ଦିଲ୍ଲୀର ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ରାଷ୍ଟ୍ରପତି ମହୋଦୟ ମଧ୍ୟ ଆମକୁ ଆଶ୍ୱାସନା ଦେଇଥିଲେ ଯେ ନିଶ୍ଚିତ ଭାବରେ କେମିତି ସୌର ଭାଷାକୁ ଏଇ ସେଡ୍ୟୁଲରେ ସ୍ଥାନ ଦେବା ଏବଂ ଆପଣଙ୍କ ଅଞ୍ଚଳରେ ଯୋଉ ପିଲାମାନେ ପାଠ ପଢ଼ିବେ, ସୌର ଭାଷାରେ କେମିତି ପାଠ ପଢ଼ିବେ, ତା ଉପରେ ମଧ୍ୟ ମ୍ୟାଡ଼ାମ ଆମକୁ ଆଶ୍ୱାସନା ଦେଇଥିଲେ। ତ ନିହାତି ଭାବରେ ଆମେ ଯୋଉ ଜନପ୍ରତିନିଧି ଅଛୁ ଆଦିବାସୀ, ସାଂସଦରୁ ଆରମ୍ଭ କରି ଆପଣଙ୍କର ୱାର୍ଡ ମେମ୍ବର ପର୍ଯ୍ୟନ୍ତ, ସମସ୍ତେ କେମିତି ଆମ ଆଦିବାସୀମାନଙ୍କ ଉନ୍ନତି କରିବା ପାଇଁ ସମସ୍ତେ ପ୍ରଚେଷ୍ଟା କରିବା। ଏବଂ ଗୋଟେ କଥା ବନ୍ଧୁଗଣ ମନେ ରଖିବେ, ମୋ ବାପା, ମା, ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ରହିବ ଯେ ଆପଣମାନେ ସବୁ ଆଦିବାସୀ, ଆମେମାନେ ସବୁ ଆଦିବାସୀ, ଆମେ ସମସ୍ତ ଜନପ୍ରତିନିଧି ହେଉଛୁ ଆଦିବାସୀ। ତ କୌଣସି ଜଣେ ଲୋକଙ୍କ କଥାରେ ନ ପଡ଼ି ଆମେ ଆଦିବାସୀମାନଙ୍କର ଉନ୍ନତି କେମିତି ହେଇପାରିବ, ସେଇଟା ହିଁ ଆମେ ଚେଷ୍ଟା କରିବା। ଏତିକି କହି ମୋ ବକ୍ତବ୍ୟ ରଖିବି। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଲେମସି, ଜୟ ଆଦିବାସୀ।
ଜୟ ଆଦିବାସୀ।
ଜୟ ଆଦିବାସୀ।
Berpyung rungyung do kanabri si ayirabin bunyanglenji boy sinteben limteben limteben do nyengar bintinai busung gamle kota alung na gendong mar po daku boga de sawa na ildo maman ramitin jar luncing agamte bering busung gamle klik.